ମୁସଲମାନମାନେ କୋରାନ ପଢ଼ନ୍ତି, ଖ୍ରୀଷ୍ଟିଆନମାନେ ବାଇବେଲ ପଢ଼ନ୍ତି, କିନ୍ତୁ ଏହି ହିନ୍ଦୁମାନଙ୍କର ମୂର୍ଖାମି ପାଇଁକି, ନିଜର ଧର୍ମକୁ ନ ଜାଣିବା ପାଇଁକି, ନିଜର ଧର୍ମଶାସ୍ତ୍ର ନ ପଢ଼ିବା ପାଇଁକି ନିଜର ଧର୍ମର ନଷ୍ଟ କରୁଛନ୍ତି। ନିଜର ଧର୍ମ ବିଷୟରେ ନ ଜାଣିକି ଖ୍ରୀଷ୍ଟିଆନ ମୁସଲମାନ ହେଉଛନ୍ତି। ଜୟ ଶ୍ରୀରାମ ଭାଇ ବନ୍ଧୁମାନେ। ତ ଆଜି ଗୋଟେ ବିପଦ କ'ଣ ହେଉଛି ନା, ମୁସଲମାନମାନେ ନିଜର ପୋଷାକ ପିନ୍ଧିବା ପାଇଁ ଲାଜ କରୁନାହାନ୍ତି, ଦାଢ଼ି ରଖିବା ପାଇଁ, ଟୋପି ପିନ୍ଧିବା ପାଇଁ। ଖ୍ରୀଷ୍ଟିଆନ ଲୋକମାନେ ଯୀଶୁ ଖ୍ରୀଷ୍ଟର ସିମ୍ବଲ ଯେଉଁ ସେଟାକୁ ପିନ୍ଧିବା ପାଇଁ ଲାଜ କରନ୍ତି ନାହିଁ, କିନ୍ତୁ ଏପରି ମୂର୍ଖ ହିନ୍ଦୁ ଲୋକ ନିଜର ଧଳା ବସ୍ତ୍ର, ଗେରୁଆ ବସ୍ତ୍ର ପିନ୍ଧିବା ପାଇଁ ଲାଜ ପ୍ରକାଶ କରେ ଓ ସେ ନିଜର ସଂସ୍କୃତିକୁ ଭୁଲି ଯାଉଅଛି। ବେଦ ଉପନିଷଦ ପଢ଼ିବାକୁ ଲାଜ ପ୍ରକାଶ କରେ, କିନ୍ତୁ ମୁସଲମାନମାନେ କୋରାନ ପଢ଼ନ୍ତି, ଖ୍ରୀଷ୍ଟିଆନମାନେ ବାଇବେଲ ପଢ଼ନ୍ତି, କିନ୍ତୁ ଏହି ହିନ୍ଦୁମାନଙ୍କର ମୂର୍ଖାମି ପାଇଁକି, ନିଜର ଧର୍ମକୁ ନ ଜାଣିବା ପାଇଁକି, ନିଜର ଧର୍ମଶାସ୍ତ୍ର ନ ପଢ଼ିବା ପାଇଁକି ନିଜର ଧର୍ମର ନଷ୍ଟ କରୁଛନ୍ତି। ନିଜର ଧର୍ମ ବିଷୟରେ ନ ଜାଣିକି ଖ୍ରୀଷ୍ଟିଆନ ମୁସଲମାନ ହେଉଛନ୍ତି। ସେଥିପାଇଁ ଆପଣମାନେ ଆମର ଏ ସ୍ଥାନରେ ବହୁତ ଗୁଡ଼ାଏ ପୁସ୍ତକ ପାଇପାରିବେ। ପୁସ୍ତକ ପାଇବା ପାଇଁ ସମ୍ପର୍କ କରନ୍ତୁ। ମୋର ନମ୍ବର ତ ଆପଣମାନଙ୍କର ପାଖରେ ଅଛି, ଯଦି ନାହିଁ 8018547845 ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ଶାସ୍ତ୍ର ପଢ଼ନ୍ତୁ ଓ ଅଧିକରୁ ଅଧିକ ଲୋକମାନଙ୍କୁ ମଧ୍ୟ ପଢ଼ିବା ପାଇଁ ପ୍ରେରଣା କରନ୍ତୁ, ଯାହାଫଳରେ କି ଆମର ଧର୍ମ ଆଗକୁ ଆଗକୁ ବଢ଼ିବ ଓ ଆମେ ଜୀବନରେ ଉନ୍ନତ ହେବା। ଜୟ ହିନ୍ଦ, ବନ୍ଦେ ମାତରମ୍।